ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି cook with Bidyashree.
Welcome to Cook with Bidyashree. Let's make some delicious recipes together. Subscribe now and hit the bell icon.
ଆମର ସୁପର ଟେଷ୍ଟି ଭେଜ୍ ବିରିୟାନୀ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ଆରମ୍ଭ କରିବା। ଭେଜ୍ ବିରିୟାନୀ କରିବା ପାଇଁ ଏଠି ମୁଁ ଗୋଟେ ଜାଗାରେ ବିରିୟାନୀ ଚାଉଳ ନେଇ ଏହାକୁ ଭଲ ଭାବରେ ଧୋଇଦେବା ଏବଂ ଏଥିରେ ପାଣି ଦେଇ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ବତୁରାଇବା। ମନେ ରଖିବେ, ଏହାଠୁ ଅଧିକ ବତୁରାଇବେ ନାହିଁ, ନହେଲେ ଚାଉଳ ନଷ୍ଟ ହୋଇଯିବ। ଚାଉଳ ଭିଜିବା ଭିତରେ ଆମେ ବିରିୟାନୀର ଅଲଗା ପ୍ରିପାରେସନ୍ କରିନେବା।
ଏବେ ଗୋଟେ କଡ଼େଇରେ କିଛି ତେଲ ନେଇ ଏହାକୁ ଗରମ କରିବା। ତେଲ ଗରମ ହୋଇସାରିଲା ପରେ କାଟି ରଖିଥିବା ପିଆଜ ସବୁକୁ ଛାଣି ନେବା। ପିଆଜକୁ ସରୁ ସରୁ ଏବଂ ଲମ୍ବା ଆକାରରେ କାଟିବେ। ଏହାଦ୍ୱାରା ପିଆଜ ଭଲକି ଛାଣି ହେବ, କ୍ରିସ୍ପି ହେବ ଏବଂ ଦେଖିବାକୁ ଗୋଟି ଗୋଟି ହୋଇ ରହିବ। ପିଆଜ ଛାଣିବା ସମୟରେ ମଝିରେ ମଝିରେ ଚକିରେ ଏହାକୁ ଚଲାଉଥିବେ। ଏହାଦ୍ୱାରା ପିଆଜ ପରସ୍ପର ସହିତ ଲାଗିବେନି ଏବଂ ଭଲକି ଛାଣି ହେବ। ହାଲକା ବ୍ରାଉନ୍ କଲର୍ ଆସିଗଲେ ଆମେ ପିଆଜକୁ ଏବେ କାଢ଼ି ନେବା। ବର୍ତ୍ତମାନ ମୁଁ ନେଇଥିବା କିଛିଟା ପରିବାକୁ ଏବେ ମଧ୍ୟ ଛାଣିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବିକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିବା ପରେ ବଡ଼ ବଡ଼ ପିସ୍ରେ କାଟିଛି। ୟାକୁ ଆମେ ଏବେ ତେଲରେ ଛାଣି ନେବା। ସେମିତି ପୋଟଳକୁ ମଧ୍ୟ ଚୋପା ଛଡ଼େଇ ମଝିରୁ ଦୁଇ ଭାଗ କରି ବଡ଼ ବଡ଼ ପିସ୍ରେ କାଟି ନେଇଛି ଏବଂ ଗାଜରକୁ ମଧ୍ୟ ବଡ଼ ବଡ଼ ପିସ୍ରେ କାଟି ରଖିଛି। ତାପରେ କିଛିଟା ଆଳୁକୁ ମଧ୍ୟ ମୁଁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ବଡ଼ ବଡ଼ ପିସ୍ରେ କାଟି ରଖିଛି ଏବଂ ବିଟ୍କୁ ମଧ୍ୟ କାଟି ରଖିଛି। ଏବେ ଚାଲନ୍ତୁ ଏ ସବୁ ପରିବାକୁ ଆମେ ଗୋଟି ଗୋଟି କରି ଛାଣି ନେବା। ପରିବା ସବୁ ଛାଣି ହୋଇସାରିଲା ପରେ ଏବେ ଆମେ ସୋୟାବିନ୍ ବଢ଼ିକୁ ଛାଣିବା। ତ ସୋୟାବିନ୍ ବଢ଼ିକୁ ମୁଁ ଆଗରୁ ଗରମ ପାଣିରେ ଭିଜେଇ ଚିପୁଡ଼ିକି ରଖିଦେଇଛି। ମନେ ରଖିବେ, ସୋୟାବିନ୍ ବଢ଼ିକୁ ବେଶୀ ହାର୍ଡ଼ କରିକି ଛାଣିବେ ନାହିଁ, ଜଷ୍ଟ ହାଲକା ଛାଣିବେ। ଏଠି କିଛି ମୁଁ ପନିର ନେଇଛି। ଏହାକୁ ମଧ୍ୟ ବଡ଼ ବଡ଼ ପିସ୍ରେ କାଟିକି ମୁଁ ରଖିଛି। ଏହାକୁ ମଧ୍ୟ ଆମେ ତେଲରେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପନିରକୁ ଛାଣିବା। ପନିର ଏବେ ସବୁ ଛାଣି ହୋଇସାରିଲାଣି। ଏବେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା। କିଛି ବଟମ୍ ଛତୁ ମଧ୍ୟ ମୁଁ ଏଠି ନେଇଛି। ଆପଣ ଚାହିଁଲେ ବଟମ୍ କିମ୍ବା ପାଳ ଛତୁ, ଯାହା ଆପଣଙ୍କ ପସନ୍ଦ, ଆପଣ ନେଇପାରିବେ। ବଟମ୍ ଛତୁକୁ ମୁଁ ପ୍ରଥମେ ପରିଷ୍କାରରେ ଧୋଇ ଏହାକୁ ପିସ୍ରେ କାଟି ନେଇଛି। ତାପରେ ଏହାକୁ ମୁଁ ଟିକେ ମ୍ୟାରିନେଟ୍ କରିଛି ଅଦା ରସୁଣ ପେଷ୍ଟ ଓ ଲୁଣ ସହିତ। ମ୍ୟାରିନେଟ୍ ହେବା ପରେ ହାଲକା କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ଦେଇ ଏହାକୁ ମୁଁ କୋଟିଂ କରିକି ରଖିଛି। ମଧ୍ୟ ଆମେ ତେଲରେ ଛାଣି ନେବା। ହାଇ ଫ୍ଲେମ୍ରେ ଛତୁକୁ ଛାଣିବେ। ଏବେ ବିରିୟାନୀ ରାଇସ୍ କରିବା ପାଇଁ ମୁଁ ଗୋଟେ ବଡ଼ ଡିଶ୍ ନେଇଛି। ଏହି ଡିଶ୍କୁ ଗରମ କରିସାରିବା ପରେ ଏଥିରୁ 1ରୁ 2 ଚାମଚ ତେଲ ଦେବା। ତେଲ ଗରମ ହୋଇସାରିବା ପରେ ଏଠି ରଖିଥିବା କିଛିଟା ଗୋଟା ଗରମ ମସଲା ତେଲରେ ପକାଇବା। ତେବେ ଦେଖନ୍ତୁ, ଏଠି ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, ଅଳେଇଚ, ଲବଙ୍ଗ, ଗୋଲମରିଚ, ଜିରା ଏବଂ 4ରୁ 5ଟି କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ ଚିରି କାଟି ରଖିଛି। ଏଇ ସବୁକୁ ଆମେ ତେଲରେ ପକାଇଦେବା। ତେଲରେ ଗରମ ମସଲା ଫୁଟି ଆସିଲେ ଚାଉଳ ମୁତାବକ ଏଥିରେ ପାଣି ଦେବା। ମୁଁ ଏଥିରେ ପାଖାପାଖି 3ରୁ 4 ବେଲା ପାଣି ଦେଇଛି। ତାପରେ ଏଥିରେ ସ୍ୱାଦ ମୁତାବକ ଲୁଣ ଦେବା। ଲୁଣ ଦେବା ନିହାତି ଆବଶ୍ୟକ, ନହେଲେ ବିରିୟାନୀ ରାଇସ୍ର ଫ୍ଲେଭର୍ ଭଲ ଆସିବ ନାହିଁ ଏବଂ ପାଟିକୁ ଟେଷ୍ଟ ଲାଗିବ ନାହିଁ। ତେବେ ଚାଲନ୍ତୁ ଏହାକୁ ଆମେ ଘୋଡ଼େଇ ନେବା ଓ ପାଣି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ପାଣି କିଛିଟା ଗରମ ହୋଇ ଆସିଲାଣି। ତେବେ ଚାଲନ୍ତୁ ଆମେ ବତୁରେଇ ରଖିଥିବା ଚାଉଳକୁ ଭଲ ଭାବରେ ଛାଣି ଏଥିରେ ପକାଇଦେବା। ଏହାକୁ ଏବେ ଆମେ ଘୋଡ଼େଇ ଦେବା ଏବଂ ହାଇ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଏଠି ମନେ ରଖିବେ ଯେ ଚାଉଳକୁ କେବଳ 70ରୁ 80% ହିଁ କୁକ୍ କରିବେ, ୟାଠୁ ଅଧିକ ନୁହଁ। ବିରିୟାନୀ ରାଇସ୍ ହେବା ଭିତରେ ଆମେ ବିରିୟାନୀ ପାଇଁ ମସଲା ପ୍ରସ୍ତୁତ କରିନେବା। ସେଇ ସେମ୍ କରେଇରେ ମୁଁ କିଛିଟା ଜିରା ଫୁଟେଇ କାଟି ରଖିଥିବା ଟମାଟୋକୁ ଏବେ ସେଥିରେ ପକାଇବା। ଟମାଟୋ ପାଚିବା ଭିତରେ ଏଠି ମୁଁ ଗୋଟେ ପ୍ରସ୍ତୁତ କରିଛି ପେଷ୍ଟ। ସେଇ ପେଷ୍ଟରେ ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ଓ ଗୋଟା ଧନିଆ ପକାଇ ଏହାକୁ ମୁଁ ବାଟିଛି। ଏବେ ଏହି ପେଷ୍ଟକୁ ମଧ୍ୟ ଆମେ ପକାଇଦେବା। ଏହାକୁ ଭଲରେ ତେଲରେ ମିଶାଇ କଷିବା। ଏବେ ଚାଲନ୍ତୁ ଆମର ବିରିୟାନୀ ରାଇସ୍କୁ ଦେଖିବା।
ରାଇସ୍ ଆମର ଏଠି କୁକ୍ ହୋଇସାରିଲାଣି, ଗୋଟି ଗୋଟି ହେଇ ଅଛି। ଏଇ ଷ୍ଟେଜରେ ଆମେ ଆମର ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଠି ମୁଁ ଗୋଟେ ଛଣା ଜାଲି ନେଇଛି। ଏଇଥିରେ ଆମର ଭାତକୁ ଭଲ ଭାବରେ ଛାଣି ରଖିଦେବା। ଭାତରେ ଏକ୍ସେସ୍ ୱାଟର ସବୁ ତଳକୁ ଖସି ଯାଇଥିବ ଏବଂ ଏଇ ଷ୍ଟେଜରେ ଆମ ଭାତକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ରଖିବା।
ଏବେ ମସଲାରେ ସ୍ୱାଦ ମୁତାବକ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, କରି ପାଉଡ଼ର ଓ ମିଟ୍ ମସଲା ପକାଇବା। ଏହାକୁ ଭଲ ଭାବରେ କଷିବା। ତଳେ ମସଲା ନ ଲାଗିବା ପାଇଁ ଟିକେ ପାଣି ଦେବା ଏବଂ ପୁଣି ଥରେ ଏହାକୁ ଭଲ ଭାବରେ କଷିବା।
ଏବେ ମସଲାରେ ତେଲ ଛାଡ଼ିବା ଆରମ୍ଭ ହୋଇସାରିଲାଣି। ଏବେ ଏଠି ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍କୁ ବଡ଼ ବଡ଼ ପିସ୍ରେ କାଟି ନେଇଛି, ଏହାକୁ ଏଥିରେ ପକାଇବା। କିଛିଟା ଫ୍ରୋଜେନ୍ କର୍ନ ଆଉ ଗ୍ରୀନ୍ ମଟର ମଧ୍ୟ ନେଇଛି, ଏହାକୁ ମଧ୍ୟ ପକାଇବା ଏବଂ ଭଲ ଭାବରେ କଷିବା। ଏବେ ଆମ ମସଲାରେ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଇବାକୁ ଯାଉଛି, ଯାହାକି ଆମ ବିରିୟାନୀର ଫ୍ଲେଭରକୁ ଆହୁରି ଏନହାନ୍ସ କରିବ। ତାହା ହେଉଛି ଅଜିନୋମୋଟୋ। ତ ଏଠି ମୁଁ ଗୋଟେ ପିଞ୍ଚ ଅଜିନୋମୋଟୋ ନେଇଛି ଏଥିରେ ପକାଇବା ପାଇଁ। ଏବେ ଏଠି ଛାଣି ରଖିଥିବା ପିଆଜକୁ ମଧ୍ୟ ଏଥିରେ ପକାଇଦେବା। ଅଳ୍ପ କିଛି ପିଆଜକୁ ଆମେ ରଖିଦେବା, ଲାଷ୍ଟରେ ଗାର୍ନିସିଂ କରିବା ପାଇଁ ଆମର ଦରକାର। ଏବେ ଆମେ ଛାଣି ରଖିଥିବା ସବୁ ପନିପରିବା, ଛତୁ ଏବଂ ପନିରକୁ ମଧ୍ୟ ଆମେ ଏହି ମସଲାରେ ପକାଇବା ଏବଂ ଭଲ ଭାବରେ କଷିବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ଏବଂ ଅଧ ଚାମଚ ଗରମ ମସଲା ପକାଇବା ଏବଂ ଟିକେ ଅଳ୍ପ ପାଣି ଦେଇ ଏହାକୁ ପୁଣି ଥରେ ଭଲ ଭାବରେ କଷିବା। ମସଲା ସବୁ ପରିବା ଭିତରେ ମିଶିବା ଦରକାର, ନହେଲେ ପରିବାରେ ଫ୍ଲେଭର ଭଲ ଆସିବ ନାହିଁ। ଏଠି ମୁଁ ଗୋଟେ ଗିନାରେ 3ଟି ବଡ଼ ଚାମଚ ଦହି ନେଇଛି। ଫ୍ରେଶ୍ ଦହି ନେବେ। ଏହାକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଏହି ମସଲାରେ ଆମେ ଦହିକୁ ଆଡ଼୍ କରିବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଏବଂ ଭଲ ଭାବରେ ଏହାକୁ ମିଶାଇବେ। ମସଲାକୁ କିଛି ସମୟ କଷିବା ପରେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇସାରିଲାଣି। ଏବେ ଏଇ ଷ୍ଟେଜରେ ଆମେ କେଉଡ଼ା ୱାଟର ନେବା। ଏଠି ମୁଁ ଡାବର କମ୍ପାନୀର କେଉଡ଼ା ୱାଟର ୟୁଜ୍ କରୁଛି। ଆପଣ ଚାହିଁଲେ ଅନ୍ୟ କୌଣସି ବ୍ରାଣ୍ଡର ମଧ୍ୟ ୟୁଜ୍ କରିପାରିବେ। 3ରୁ 4 ଡ୍ରପ୍ କେଉଡ଼ା ୱାଟର ନେବା ଏବଂ 2 ଚାମଚ ଗୋଲାପ ଜଳ ନେବା। ଏହାକୁ ମଧ୍ୟ ଆମେ ଭଲରେ କଷାରେ ମିଶାଇ ଦେବା ଏବଂ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଆମର ବିରିୟାନୀ ମସଲା ରେଡ଼ି। ତେବେ ଚାଲନ୍ତୁ, ଏବେ ବିରିୟାନୀ ପାଇଁ ଆମେ ଲେୟରିଂ କରିବା। ଲେୟରିଂ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଡିଶ୍ ନେଇଛି। ଡିଶ୍ଟିକୁ ପ୍ରଥମେ ଭଲ ଭାବରେ ଗରମ କରି 2ରୁ 3 ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅ ଦେବା ପରେ ଫ୍ଲେମ୍କୁ ଲୋ କରିଦେବା। ଏଠି ଆମେ ବିରିୟାନୀ ରାଇସ୍ରେ ରହିଥିବା ଗୋଟା ମସଲାକୁ ସବୁ ବାଛି କାଢ଼ି ନେବା। ଅଯଥା ଖାଇଲା ବେଳେ ପାଟିରେ ଲାଗିଲେ ପାଟିର ଫ୍ଲେଭର ଖରାପ ହୋଇଯିବ। ଏବେ ଆମେ ଡିଶ୍ରେ ଗୋଟେ ପତଳା ଲେୟର ରାଇସ୍ ଦେବା। ରାଇସ୍ ଦେଇସାରିବା ପରେ କଷିକି ରଖିଥିବା ମସଲାର ଗୋଟେ ଲେୟର ଦେବା। ମସଲାର ଲେୟରିଂ ପରେ ପୁଣି ଆମେ ରାଇସ୍ ଦେବା। ମନେ ରଖିବେ, ରାଇସ୍କୁ କେବେ ଚିପିବେନି, ଉପରୁ ଖେଳେଇ ଖେଳେଇ ପକେଇବେ। ଏମିତି ପକେଇବା ଦ୍ୱାରା ଭଲ କି ଦମ୍ ଉପରୁ ତଳ ପର୍ଯ୍ୟନ୍ତ ରହିବ। ଏବେ ପୁଣି ଥରେ ଆମେ ମସଲାର ଲେୟରିଂ ଦେବା। ଏଠି ମୁଁ 2ଟା ଲେୟରିଂ କରିଛି ମସଲାର, ଆପଣ ଚାହିଁଲେ ଅଧିକ ମଧ୍ୟ କରିପାରିବେ। ମସଲା ସବୁକୁ ଦେଇ ସାରିଲା ପରେ ଏଠି ପୁଣି ବଳିଥିବା ବାକି ସବୁ ବିରିୟାନୀ ରାଇସ୍କୁ ମୁଁ ଏଠି ପକେଇ ଦେଉଛି। ବିରିୟାନୀ ରାଇସ୍ ସବୁ ପକେଇ ସାରିବା ପରେ ଏବେ ଉପରୁ ଗାର୍ନିସିଂ କରିବା ପାଇଁ ଆମେ ପକେଇବା। ତ ପ୍ରଥମେ ମୁଁ ଏଠି 2ରୁ 3 ଚାମଚ ଗୁଆ ଘିଅ ଦେଇଛି। ତାପରେ ଏଥିରେ ହାଫ୍ ଚାମଚ ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରି ପକେଇବା। ତାପରେ ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର, ପୋଦିନା ପତ୍ର ମଧ୍ୟ ପକେଇବା। ମନେ ରଖିବେ, ଧନିଆ ପତ୍ର, ପୋଦିନା ପତ୍ର ତ ବହୁତ ଇମ୍ପୋର୍ଟାଣ୍ଟ। ଏହାର ବାସ୍ନା ବିରିୟାନୀର ଫ୍ଲେଭରକୁ ଆହୁରି ବଢ଼ିଆ କରିବ। ଏଠି ମୁଁ ଆଟ୍ରାକ୍ଟିଭ ଦେଖାଯିବା ପାଇଁ କିଛିଟା ଫୁଡ୍ କଲର୍ ୟୁଜ୍ କରିଛି। ଆପଣଙ୍କର ଇଚ୍ଛା ହେଲେ ଆପଣ ଫୁଡ୍ କଲର୍ ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ।
ତାପରେ ଆମେ ରଖିଥିବା ଅଳ୍ପ କିଛିଟା ଫ୍ରାଏଡ୍ ଅନିଅନକୁ ମଧ୍ୟ ପକାଇଦେବା ଏବଂ ଭଜା କାଜୁକୁ ମଧ୍ୟ ପକାଇ ପାରିବା। ଆପଣ ଚାହିଁଲେ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଏହାକୁ ଆମେ ଦମ୍ରେ ଦେବା ପାଇଁ ରେଡ଼ି କରିଦେବା। ପ୍ରଥମେ ଉପରୁ ଫଏଲ୍ ପେପରରେ ଏହାକୁ ର୍ୟାପ୍ କରିବା। ଭଲ କି ର୍ୟାପ୍ କରିବେ, ଯେମିତି ଦମ୍ ବାହାରକୁ ନ ଯାଇପାରେ। ତାପରେ ଏହାକୁ ଆମେ ଘୋଡ଼େଇ ଦେବା। ପ୍ରଥମ 5 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ ଦେବା ଏବଂ ତାପରେ 15 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଦମ୍ ଦେବା।
ବିରିୟାନୀ ହେବା ଭିତରେ ଚାଲନ୍ତୁ ଆମେ କଚୁମ୍ବର ପାଇଁ ପ୍ରିପେୟାର କରିନେବା। ଏବେ ଗୋଟେ ଜାଗାରେ କଚୁମ୍ବର ପାଇଁ ମୁଁ କାକୁଡ଼ି, ଟମାଟୋ, ପିଆଜ, ଆମ୍ବକଷି ଅଦା, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଚୁନ ଚୁନ କରି କାଟି ନେଇଛି। ଏଠି ମୁଁ ଫାଳେ ଲେମ୍ବୁ ରଖିଛି, ଏହାକୁ ମଧ୍ୟ ଆମେ ଚିପୁଡ଼ି ନେବା। ସ୍ୱାଦ ଅନୁସାରେ ଲୁଣ, ବିଟ୍ ଲୁଣ ପକାଇବା। ତାପରେ ଏଠି ମୁଁ 4ରୁ 5 ବଡ଼ ଚାମଚ ଦହି ମଧ୍ୟ ନେଇଛି, ଫ୍ରେଶ୍ ଦହି ନେବେ। ଏହାକୁ ଭଲ ଭାବରେ ଘାଣ୍ଟି କଚୁମ୍ବରରେ ଆଡ଼୍ କରିବା ଏବଂ ସେହି ଗିନାରେ ମାପି ଗୋଟେ ଗିନା ଆମେ ପାଣି ମଧ୍ୟ ଦେବା। କଚୁମ୍ବରରେ ଟିକେ ପାଣି ରହିଲେ ବିରିୟାନୀରେ ଖାଇବାକୁ ଭଲ ଲାଗେ। ଏବେ ଆମର କଚୁମ୍ବର ରେଡ଼ି ହୋଇଗଲା। ଚାଲନ୍ତୁ ଏବେ ଆମ ବିରିୟାନୀକୁ ମଧ୍ୟ ଚେକ୍ କରିବା।
ଏବେ ଆମର ପାଖାପାଖି 18ରୁ 20 ମିନିଟ୍ ହେଇସାରିଲାଣି। ତେବେ ଚାଲନ୍ତୁ ଆମର ବିରିୟାନୀକୁ ଓପନ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦମ୍ ଆସିଛି ଆମ ବିରିୟାନୀରେ। ବଢ଼ିଆ ବାସ୍ନା ମଧ୍ୟ ହେଉଛି। ମୁଁ ଆପଣଙ୍କୁ ପାଖରୁ ବି ଦେଖାଉଛି, ଦେଖନ୍ତୁ, ବଢ଼ିଆ ଗୋଟି ଗୋଟି ହୋଇ ବିରିୟାନୀ ରାଇସ୍ ଗୁଡ଼ିକ ରହିଛି। ତେବେ ଚାଲନ୍ତୁ ଏବେ ଏହାର ପ୍ଲେଟିଂ କରିବା।